ଆଜିଠୁ ସକ୍ରିୟ ହେଲା ଏଲନିନୋ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ନେଇ ଆମେରିକାର ଜାତୀୟ ମହାସାଗର ବାୟୁମଣ୍ଡଳ ପ୍ରଶାସନ ନୋଆ ପକ୍ଷରୁ ସୂଚନା। ନଭେମ୍ବରରୁ ଜାନୁଆରୀ ମଧ୍ୟରେ ହୋଇପାରେ ଅତ୍ୟନ୍ତ ଶକ୍ତିଶାଳୀ। ସାରା ବିଶ୍ୱରେ ପଡ଼ିପାରେ ସୁପର ଏଲନିନୋ ପ୍ରଭାବ। ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ସେବା। ପରୀକ୍ଷା କେନ୍ଦ୍ରକୁ ଯାଉଥିବା ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଦେଖାଇ ମାଗଣାରେ କରିପାରିବେ ବସ୍ ଯାତ୍ରା। ଅତ୍ୟଧିକ ଖରା ଓ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ନିଟ୍ ୟୁଜି ପରୀକ୍ଷାର୍ଥୀଙ୍କ ପାଇଁ ଏହି ପଦକ୍ଷେପ। ପରିବହନ ବିଭାଗର ଚିଠି। ଜୁନ୍ 21ରେ ହେବ ନିଟ୍ ୟୁଜି ପରୀକ୍ଷା। କମିଶନ ରିପୋର୍ଟ ଗାୟବକୁ ନେଇ ସାରା ରାଜ୍ୟରେ ହଇଚଇ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଏ ଗାୟବ କଲା ଦୁଇଟି ତଦନ୍ତ ରିପୋର୍ଟ? ଗୃହ ବିଭାଗ ଭିତରକୁ ପଶି ଛାନଭିନ କଲା କ୍ୟାପିଟାଲ ଥାନା ପୁଲିସ। ଖିଅ ଖୋଜୁଛି ଏସ୍ଆଇଟି। ଅଧଘଣ୍ଟା ଧରି ଯୁଗ୍ମ ସଚିବଙ୍କୁ ପଚରାଉଚରା। କନ୍ଧମାଳ ଦଙ୍ଗା ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟରେ ଲୁଚିଥିଲା କେଉଁ ସତ? ଷଡ଼ଯନ୍ତ୍ରର ଗନ୍ଧ ବାରି ପୂର୍ବ ସରକାରକୁ ଘେରିଲା ଶାସକ ବିଜେପି। 2 ବର୍ଷ ଧରି କୁଆଡ଼େ ଥିଲେ ବୋଲି ବିଜେଡିର ପାଲଟା ପ୍ରଶ୍ନ। ସ୍କାନରକୁ ଆସିପାରନ୍ତି ତୃତୀୟ ମହଲାର ପୂର୍ବତନ ବାବୁ। ବ୍ରହ୍ମପୁର ଜେଲ୍ ୱାର୍ଡରଙ୍କ ଦାଦାଗିରି। ମୋବାଇଲ ଚୋର କହି ରାସ୍ତା ମଝିରେ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ବ୍ରହ୍ମପୁର ଜେଲ୍ ସାମ୍ନାରେ ଭିଡିଓ ଭାଇରାଲ। ଦୋକାନରେ ଛାଡ଼ି ଯାଇଥିବା ଫୋନ୍ ପାଇ ମହିଳାଙ୍କୁ ଫେରାଇଥିଲେ ଯୁବକ। ଚୋର ସନ୍ଦେହରେ ନିସ୍ତୁକ ପିଟିଲେ ଜେଲ୍ ୱାର୍ଡର। 19ରେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର ଗସ୍ତ କଲେ ପୁଲିସ ଡିଜି। ସୁରକ୍ଷା ବ୍ୟବସ୍ଥାର କଲେ ଅନୁଧ୍ୟାନ। ସମାବେଶ ସ୍ଥଳ ଓ ରାଷ୍ଟ୍ରପତିଙ୍କ ରହଣି ସ୍ଥଳ ବୁଲି ସୁରକ୍ଷା ବ୍ୟବସ୍ଥା ତଦାରଖ କଲେ। ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ସାଧାରଣ ଲୋକଙ୍କ ଯାତାୟାତରେ କିଭଳି ସମସ୍ୟା ନ ହେବ ସେ ନେଇ ଟ୍ରାଫିକ୍ ସହ ଆଲୋଚନା। ଏବଂ ରାଜ୍ୟରେ ବିଜେପି ସରକାରକୁ କାଲି ପୂରିବ 2 ବର୍ଷ। ରାଜ୍ୟବାସୀଙ୍କ ଆଗରେ ସଫଳତାର ଗାଥା କହିବେ ମୁଖ୍ୟମନ୍ତ୍ରୀ। 12ରୁ 22 ସାରା ରାଜ୍ୟରେ ଚାଲିବ ମାରାଥନ କାର୍ଯ୍ୟକ୍ରମ। ସୁଭଦ୍ରା, ଚାଷୀ ଓ ରତ୍ନଭଣ୍ଡାର ଆଦି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ ଶାସକ ଦଳ। 20ରେ ଘୋଷଣା ହେବ 50ରୁ ଅଧିକ ପ୍ରକଳ୍ପ।